ଶ୍ୟାମ ବାବା କି ଜୟ। ମୁଁ ଡକ୍ଟର ପ୍ରବୀଣ ଅଗ୍ରୱାଲ, ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରୁ କହୁଛି। ଆଜି ଶ୍ୟାମ ମଣ୍ଡଳୀ ତରଫରୁ ଏଇ ଯେଉଁ ଅମାବାସ୍ୟାରେ ଆମର ଗୋଟେ ଅନ୍ନ ସେବା ଚାଲିଛି। ଏଇଟା ଆଗରୁ ବି ଚାଲି ଯାଇଛି ଆଉ ଆଗକୁ ବି ଚାଲିବ। ଏହା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ୟାମ ମଣ୍ଡଳୀ ଓ ତାଙ୍କର ପରିବାରକୁ।
ସାର୍, କରିବା ଉଦ୍ଦେଶ୍ୟ କାଣା?
ସମସ୍ତଙ୍କୁ ସେବା ଗୋଟେ ଅଛି, ଗୋଟେ ଅନ୍ନ ସେବା ଗୋଟେ ଅଛି। ଆଉ ସମସ୍ତେ ଶ୍ୟାମ ବାବା କି ଜାନୁନ୍, ତାଙ୍କର ମହତ୍ଵ କି ଜାନୁନ୍, ଏଇଟା ତାଙ୍କ ସେବା।
ସମସ୍ତଙ୍କୁ ମୋର ଜୟ ଶ୍ରୀ ଶ୍ୟାମ। ମୁଇଁ ଅବିନାଶ ଅଗ୍ରୱାଲ, ଶ୍ରୀ ଶ୍ୟାମ ନିଶାନ ସେବା ମଣ୍ଡଳ ଟ୍ରଷ୍ଟର ମେମ୍ବର ଅଛେ। ଆମେ ଆଗରୁ ବି କରି ଆସୁଛୁଁ ନିଃଶୁଳ୍କ ଭୋଜନ ସେବା ଶ୍ରୀ ଶ୍ୟାମ ନିଶାନ ସେବା ମଣ୍ଡଳ ଟ୍ରଷ୍ଟ ଦ୍ୱାରା। ଆଗରୁ ଆମେ ବହୁତ ଜାଗାରେ ଭୋଜନ ସେବା କରିଛୁଁ, ଇହାଦେ ବି କରି ଆସୁଛୁଁ। ଆଜି ସାଇ ମଲ୍ଟି ସିଟି ହସ୍ପିଟାଲ ସାମ୍ନାରେ ଆମେ ମେମ୍ବର ମାନେ ସବୁ ଏକଜୁଟ ହେଇକିରି ଭୋଜନ ନିଃଶୁଳ୍କ ସେବା ମାନେ ଯାହାକେ ଦରକାର ଆମେ ଦଉଛୁଁ। ଭୋଜନ ସେବା ଦାନ ଦେବାଟା ଆମର ଲାଗି ଗୋଟେ ମହତ୍ୱପୂର୍ଣ୍ଣ କାରଣ କାମ ଅଛେ ଆଉ ସେଟା ଆମେ କରିପାରୁଛୁଁ, ସେଟା ଆମକୁ ବହୁତ ଭଲ ଲାଗୁଛି। ଆମେ ଆର୍ ବି ବହୁତ ସେବା କରି ଆସୁଛୁ, ଯେନ୍ତାକି ହର ଗ୍ୟାରସ ବରଗଡ଼ ନୁ ଭଟଲି, ଭଟଲି ମାଉସୀ ମନ୍ଦିର ନୁ ଭଟଲି ମନ୍ଦିର ନିଶାନ ପଦଯାତ୍ରା ବି ଆମେ କରୁଛୁଁ, ଯେନ୍ଥିରେ ଆମେ ବହୁତଟେ ମେମ୍ବର ଯୋଗଦାନ ଦେଇକିରି ବାବାର କାର୍ଯ୍ୟକ୍ରମକେ ସଫଳ କରିପାରୁଛୁଁ। ସେଥିର୍ଲାଗି ଆମେ ନିଜକେ ବହୁତ ଧନ୍ୟ ମନେ କରୁଛୁଁ। ଜୟ ଶ୍ରୀ ଶ୍ୟାମ।
श्री निशान सेवा मंडल की तरफ से आज अमावस्या के दिन एक बहुत बड़ा महत्व कार्य किया जा रहा है, जो कि अन्न सेवा का आयोजन किया गया है। सभी अन्न सेवा पाएंगे और ये एक बहुत बड़ा अन्न सेवा का आयोजन निशान मंडल की तरफ से किया जा रहा है। मैं सांवरमल अग्रवाल, गणपति विला बरगढ़, और उसके साथ में भी हर शुक्ल पक्ष की एकादशी के दिन श्री निशान सेवा मंडल की तरफ से निशान पद यात्रा भटली धाम के लिए हर एकादशी को होता है। वो उसमें भी आप शामिल हों और बाबा का गुणगान करते रहें। जय श्री श्याम।